ବିଜୟ କୁମାର ନାୟକ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିଅଛି। ମୁଁ ସମସ୍ତ ମେମ୍ବର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନିଜର ମତଦାନ ଦିଅନ୍ତୁ ଏବଂ ଆସୋସିଏସନର ଭଲ ମନ୍ଦ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଆମର କିଛି ପ୍ରତିଦ୍ୱନ୍ଦିତା ପକ୍ଷ ଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଭୋଟଦାନ, ଭୋଟ ଗ୍ରହଣ ହୁଏ। ଭାଇଚାରାର ହିସାବରେ, ଭାଇଚାରାର ସହର ପାରାଦୀପ, ଏଣୁ ଆମର ଭାଇଚାରା ହିସାବରେ ଭୋଟ ହୁଏ। ଆପଣ ଦେଖନ୍ତୁ, ଏବେ ଆମର ଯାହା ଆଶା କରାଯାଉଥିଲା 350 ପୁଲିଂ ହେବ, ଆମର 200 ପାର କରିସାରିଲାଣି। ଆଶା ରଖିଛୁ 350ରୁ 360 ପୁଲିଂ ହେବ। ଜିତିଲା ପରେ ଦେଖନ୍ତୁ, ଆମେ ମେମ୍ବର ଭାଇମାନଙ୍କର ବହୁତ ସୁବିଧା କରିଛୁ। ମେମ୍ବର ଭାଇମାନେ ନ କରିଥିଲେ 12 ବର୍ଷ ହେଲା ମେମ୍ବର ଭାଇ ଆମ ସାଥିରେ ନଥାନ୍ତେ। ଆଜିକି 12 ବର୍ଷ ହେବ ମେମ୍ବର ଭାଇ ଆମ ସାଥିରେ ଅଛନ୍ତି। ଏହା ଭାରି ଖୁସି ଲାଗୁଛି। ଆପଣମାନେ ବି ନିଜେ ଦେଖୁଥିବେ ମେମ୍ବରମାନଙ୍କର କି ଉତ୍ସାହ, ଭୋଟ ଦେବାର କି ଉତ୍ସାହ, ମତଦାନ ସାବ୍ୟସ୍ତ କରିବାରେ ଆଙ୍କର ବହୁତ ଉତ୍ସାହ।
ମୁଁ ମନୋରଞ୍ଜନ ମିଶ୍ର, ସଭାପତି ପ୍ରାର୍ଥୀ ବିପଦ ବିଜୟ ନାୟକର ଅପୋଜିଟ୍ରେ। ଆଜି ଇଲେକ୍ସନ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ଆମେ ଆଶା କରୁଛୁ ଆମ ତିନି ଜଣ ସଭାପତି ଆଉ ସେକ୍ରେଟାରୀ ଅୟସ୍କାନ୍ତ ସାମଲ ଆଉ ଉପସଭାପତି ଦିଲୀପ କିଶୋର ବେହେରା ବିପୁଳ ମାତ୍ରାରେ ଜୟଯୁକ୍ତ କରିବୁ। ଆଶା ଭରସା ଅଛି। ଲୋକମାନଙ୍କର ପରିବର୍ତ୍ତନ ତ ସମସ୍ତଙ୍କ ପରିବର୍ତ୍ତନ ହେଉଛି, ସବୁ ଜାଗାରେ ପରିବର୍ତ୍ତନ ହେଉଛି, ଆମର ବି ପରିବର୍ତ୍ତନ ହେବ, ସେଥିପାଇଁ ଆଶା ଆଉ ଭରସା ଅଛି। ନାଇଁ, ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ଦେଉଛନ୍ତି। ଆମ ଆସୋସିଏସନ ଏକ ଶାନ୍ତି ଶୃଙ୍ଖଳା ଆସୋସିଏସନ, ଯେଉଁଟାକି ବିଗତ 25 ବର୍ଷ ହେଲାଣି ଏଇଠି ଇଲେକ୍ସନ ପରିପ୍ରକାଶ ଚାଲିଛି। ଆଉ ସମସ୍ତେ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଇଲେକ୍ସନ ପରେ ମଧ୍ୟ ସମସ୍ତଙ୍କ ଭାଇଚାରା ସମ୍ପୂର୍ଣ୍ଣ ଭାବରେ ରହୁ।